ବହୁତ ଦିନ ପରେ ଆଜି ମୋ ମାଉସୀ ଘରେ ହେଲା ହାଉସ୍ ପାର୍ଟି। ଆଉ ମୁଁ ଆସିବା ଭିତରେ ମୋ ମାଉସୀ ଅଲରେଡି ଚିକେନ କଷି ଦେଇଥିଲେ, କାହିଁକି ନା ଆଜି ସମସ୍ତଙ୍କ ଫରମାଇଶରେ ବନୁଛି ଚିକେନ ବିରିୟାନୀ। ଚିକେନ କଷା ସରିଗଲା ପରେ ଷ୍ଟାର୍ଟ ହେଇଯାଇଥିଲା ବିରିୟାନୀ ବନେଇବାର ପ୍ରୋସେସ। ରାଇସଟା ଜଷ୍ଟ ରେଡି ହେଇଗଲା ପରେ ସେଥିରେ ପକେଇ ଦେଇଥିଲେ ଚିକେନର ଗ୍ରେଭି, ଆଉ ତାପରେ ଯୋଉ ଚିକେନର କଷା ହେଇଥିଲା ସେଇଟା ରାଇସ୍ ଉପରେ ସ୍ପ୍ରେଡ୍ କରିକି ଲେୟରିଂ ଦେଇଦେଲେ। ନେକ୍ସଟ ଫ୍ରାଇଡ୍ ଓନିଅନକୁ ପକେଇକି ଆଉ ଗୋଟେ ଲେୟରିଂ ଦେଇଦେଲେ, କାହିଁକି ନା ବିରିୟାନୀରେ ଯେତେ ଫ୍ରାଇଡ୍ ଓନିଅନ ପଡ଼ିବ ସେଟା ସେତେ ଟେଷ୍ଟି ଲାଗିବ। ତାପରେ ସେକେଣ୍ଡ ଲେୟର ରାଇସ୍ର ଦେଇ ଦହି, କେଶର ଆଉ ବିରିୟାନୀ ମସଲା ପକେଇଦେଲେ। ଆଉ ଲାଷ୍ଟ ଲେୟରରେ ବିରିୟାନୀ ମସଲାକୁ ସ୍ପ୍ରେଡ୍ କରିକି ପକେଇଲା ପରେ ଧନିଆ ପତ୍ର ପକେଇ ଦେଇଥିଲେ। ତାପରେ ମୁଁ କାଟିଦେଲି ବହୁତ ସାରା କାକୁଡ଼ି ଆଉ ପିଆଜ ରାଇତା ପାଇଁ। ତ ଏବେ ରେଡି ହେଇଯାଇଥିଲା ଆମର ଫ୍ରେଶ ଦହି ରାଇତା। ଆଉ ରାଇତାରେ ଆମେ ଲାଷ୍ଟକୁ ପକେଇ ଦେଇଥିଲୁ ଧନିଆ ଆଉ ପୁଦିନାର ପେଷ୍ଟ। ଖାଲି ଚିକେନ ବିରିୟାନୀ ତ ହେଇନଥିଲା, ଚିଙ୍ଗୁଡ଼ି ଆଉ ମାଛର ଗୋଟେ ବଢିଆ ତରକାରୀ ବି ହେଇଥିଲା। ଆଉ ଲଞ୍ଚ ପୂର୍ବରୁ ମୁଁ ଏଇଠି ଖେଳୁଥିଲି ସ୍ନୋ ସହିତ। ଦେଖନ୍ତୁ ତା ଆଇସ୍ କେତେ ବ୍ୟୁଟିଫୁଲ ଦେଖାଯାଉଛି କ୍ୟାମେରାରେ। ଆଣ୍ଡ ଫାଇନାଲି ଏବେ ଟାଇମ୍ ହେଇଯାଇଥିଲା ଲଞ୍ଚର। ଏଇଠି ଦେଖନ୍ତୁ ବିରିୟାନୀ କେତେ ଭଲ ଦେଖାଯାଉଛି। ଖାଲି ଭଲ ଦେଖାଉନି, ଟେଷ୍ଟରେ ବି ବହୁତ ହି ବଢିଆ ଥିଲା। ଏଇଟା ତ ଖାଲି ମୁଁ କହୁନି, ମୋ ସାନ ଭାଇ ଡାଡୁ ବି ଖାଇକି କହୁଥିଲା। ପୁରାପୁରି ହୋମ୍ ଷ୍ଟାଇଲ୍ ବିରିୟାନୀ ହେଇଥିଲା ଆଣ୍ଡ ଚିକେନ ପରଫେକ୍ଟଲି ସିଝିଥିଲା ଆଣ୍ଡ ମୋତେ ତ ବହୁତ ଟେଷ୍ଟି ଲାଗିଲା। ଲଞ୍ଚ ପରେ ଆମେ ସମସ୍ତେ ମିଶିକି ଖାଇଲୁ ଛେନାପୋଡ଼। ଛେନାପୋଡ଼ ପରେ ପାନ ଭଙ୍ଗାଲା, ମମି ମାନେ ଖାଇଲେ। ତାପରେ ତ ଆମେ ବହୁତ ହି ବଢିଆ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଥିଲୁ ପୁରା ଖଟି ମଜା କରି। I Hope ଆପଣମାନଙ୍କୁ ବି ଏ ମିନି ବ୍ଲଗଟା ଭଲ ଲାଗିଥିବ। Thank you for watching.